ଗତ 21 ଜାନୁଆରୀ 2024 ଦିନ ରଜତ କୁମାର ସାହୁ ଏବଂ ସୁରଜ କୁମାର ବିଷୋୟୀ ନାମକ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କାର୍ ରେଣ୍ଟାଲ ସର୍ଭିସ ଏଜେନ୍ସି ଚଲାଉଛନ୍ତି, ଜଣଙ୍କର କାର୍ ରେଣ୍ଟାଲ ସର୍ଭିସର ନାଁ ହେଲା rides car rental service agency, ଆଉ ଗୋଟେ BTA ride agency. ସେମାନେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ କି ଜନୈକ ବ୍ୟକ୍ତି ତାଙ୍କଠାରୁ ପାଖାପାଖି ନଅଟି ଗାଡ଼ି ଭଡ଼ା ସୂତ୍ରରେ ନେଇଛନ୍ତି ଗତ ନଭେମ୍ବର ମାସରୁ ଏବଂ ଏହି ଦୁଇଟି ଗାଡ଼ି ଭଡ଼ାରେ ନେବା ପରେ ସେ ତାଙ୍କୁ ଏଇ ଗାଡ଼ିର ଭଡ଼ା ମଧ୍ୟ ଦେଉନାହାନ୍ତି ଏବଂ ତାଙ୍କୁ ଯେତେବେଳେ ସେମାନେ ଯୋଗାଯୋଗ କରୁଛନ୍ତି ଗାଡ଼ି ଗୁଡ଼ିକୁ ଫେରସ୍ତ କରିବା ପାଇଁ, ସେମାନେ ବିଭିନ୍ନ ବାହାନା ଦେଖେଇ ଗାଡ଼ି ଗୁଡ଼ିକୁ ତାଙ୍କୁ ଫେରାଉନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏହି ଅଭିଯୋଗକାରୀ ଦୁଇ ଜଣଙ୍କୁ ସେଇ ବ୍ୟକ୍ତି ଜଣଙ୍କ ଉପରେ ସନ୍ଦେହ ହୋଇଛି, ସେମାନେ ନୟାପଲ୍ଲୀ ଥାନାରେ ଆସିକିନା ତାଙ୍କର ରିପୋର୍ଟ ଦାଖଲ କରିଛନ୍ତି ଏବଂ ସେହି ରିପୋର୍ଟ ଆଧାରରେ ଆମର ନୟାପଲ୍ଲୀ ଥାନା କେସ୍ ନମ୍ବର 30/2024 ଏବଂ 31/2024 ଅଣ୍ଡର ସେକ୍ସନ୍ 406 ଏବଂ 420 IPC ଦୁଇଟି କେସ୍ ରୁଜୁ କରାହୋଇଛି। ସେହି କେସ୍ ସମ୍ବନ୍ଧରେ ଆମେ ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛୁ, ସେହି ତଦନ୍ତ ସମୟରେ ଆମେ ଦୁଇ ଜଣ ବ୍ୟକ୍ତି ସୁଶାନ୍ତ କୁମାର ସାହୁ ଏବଂ ଆର୍ ଟାଟା ରାଓ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛୁ ଏବଂ ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ଜେରା କରିବା ପରେ ଆମେ ସେହି ନଅଟି ଗାଡ଼ି ମଧ୍ୟ ରିକଭରି କରିବାରେ ସକ୍ଷମ ହୋଇଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆମକୁ ଏହି ଦୁଇ ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଯାହା ପ୍ରମାଣ ମିଳିଛି, ସେହି ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାହେଇଛି ଏବଂ ସେମାନେ ଆଜି କୋର୍ଟ ଫରୱାର୍ଡ ହେବେ।